अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା? କ'ଣ ଭାବୁଛ?
ଭାବୁଛି ଏକତରଫା ପ୍ରେମ କରୁଥିବା ଲୋକ ସତରେ କେତେ କଷ୍ଟ ପାଏ। ଭାବିଲ, ଜଣକୁ ତମେ ପାଗଳଙ୍କ ଭଳିଆ ଭଲ ପାଉଥିବ, ଆଉ ସେଇ ଲୋକ ଜଣକ ତମ ମନ କଥା ବୁଝିବା ତ ଦୂରର କଥା, ବରଂ ତମକୁ ତାଠୁ ଦୂରେଇ ରଖୁଥିବ। କେମିତି ଲାଗୁଥିବ କହିଲ?
ତାମାନେ ତମେ ମୋ ଏକତରଫା ପ୍ରେମ କରିବାର ମଜାକ ଉଡ଼ଉଛ ଖୁସି? ଏକତରଫା ପ୍ରେମରେ କେମିତି ଲାଗେ ସେ କଥା ମୁଁ ତମକୁ କହୁଛି, ଶୁଣ ଖୁସି। ଏମିତି ଲାଗେ ଯେମିତି ଛାତି ଭିତରେ ଜଣେ ତମକୁ କହୁଥାଏ, କହିଦେ କହିଦେ, ଯାହା ସବୁ କଥା ତୋ ମନ ଭିତରେ ଅଛି ଗୋଟେ ଗୋଟେ କରି ସାମ୍ନାବାଲାକୁ ସବୁ କଥା କହିଦେ। କିନ୍ତୁ ସେତେବେଳେ ସେ ସାମ୍ନାବାଲା ଆଉ କାହା ପ୍ରେମରେ ପାଗଳ ଥାଏ।
ତାମାନେ ତମେ ମୋ ଭଲ ପାଇବାର ମଜାକ ଉଡ଼ଉଛ?
ମୁଁ କାହିଁ ତମ ଭଲ ପାଇବାର ମଜାକ ଉଡ଼େଇବି? ମୁଁ ତ ଖାଲି ଏକତରଫା ପ୍ରେମ କରୁଥିବା ଲୋକ ମନରେ କେତେ କଷ୍ଟ ହୁଏ ସେଇ କଥା କହୁଥିଲି। କଷ୍ଟ ହେଉଛି ନା? କୌଣସି ଜିନିଷ ଭାଙ୍ଗିଗଲେ ଏମିତି ହିଁ କଷ୍ଟ ହୁଏ, ସେ ଚୁଡ଼ି ହଉ ବା ହୃଦୟ। ଏବେ ବୁଝିପାରିଲ ତ ଏକତରଫା ପ୍ରେମରେ କେତେ କଷ୍ଟ ହୁଏ? ତମେ ମୋ ଭଲ ପାଇବାକୁ ଧୋକା ଦେଇ ଯେଉଁ କଷ୍ଟ ଦେଇଛ, ଏଇ କଷ୍ଟ ତ ତା ତୁଳନାରେ କିଛି ବି ନୁହଁ।
ରୁହ। କ'ଣ କହିଲ ତମେ? ମୁଁ ତମ ଭଲ ପାଇବାକୁ ଧୋକା ଦେଇଛି? ମୁଁ ତମକୁ କଷ୍ଟ ଦେଇଛି? ହଁ, ଧୋକା କିଏ କାହାକୁ ଦେଇଛି? କିଏ କାହାକୁ କଷ୍ଟ ଦେଇଛି କୁହ? ମୁଁ ତମକୁ ଧୋକା ଦେଇଛି ନା ତମେ ମତେ ଦେଇଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।